19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ବୈଭବ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣ। ବୈଭବଙ୍କ ବ୍ୟାଟିଂରେ ଘାଇଲା ଇଂଲଣ୍ଡ ବୋଲର। 80 ବଲ୍ରେ କଲେ 175 ରନ୍ର ରେକର୍ଡ। 15ଟି ଛକା ଓ 15ଟି ଚୌକା ମାରି ଦେଖାଇଲେ କମାଲ। ଏଣିକି ମୋଟର ଯାନ କିଣାବିକା ବେଳେ ରହିବାକୁ ହେବ ସତର୍କ। ଆରଟିଓ କିମ୍ବା ପରିବହନ ବିଭାଗର ବାହନ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ରାଜ୍ୟ ପରିବହନ ପ୍ରାଧିକରଣର ପରାମର୍ଶ। ବିନା ସ୍ୱୀକୃତିରେ କୌଣସି ଡିଲର ଯାନବାହନ କିଣାବିକା କରିବା ମୋଟର ଯାନ ଆଇନ ଅନୁଯାୟୀ ବେଆଇନ। ମୟୂରଭଞ୍ଜରୁ ଫେରି ବ୍ଲାକ୍ ସ୍ୱାନ୍ ସମ୍ମିଳନୀରେ ସାମିଲ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ରାତ୍ରି ଯାପନ ପରେ ଆସନ୍ତାକାଲି ଫେରିଯିବେ ଦିଲ୍ଲୀ। ଶିମିଳିପାଳ ଗୁଡ଼ଗୁଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଞ୍ଚରୁ ଓହ୍ଲାଇ ଲୋକଙ୍କୁ ଭେଟିଥିଲେ ଲୋକଙ୍କ ରାଷ୍ଟ୍ରପତି। କୁଆଡ଼େ ଗଲେ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ର ମଝିରେ ଚାଲିଛି ସର୍ଚ୍ଚ ଅପରେସନ। ଚାରୋଟି ପାଣି ଜାହାଜ ଓ ବିମାନ ନିୟୋଜିତ। 169 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଚାଲିଛି ଖୋଜା। ପାହାଡ଼ ଉପରୁ ବୁହା ହେଉଛି ବସ୍ତା ବସ୍ତା ଗଞ୍ଜେଇ। କାନ୍ଧରେ ବାହୁଙ୍ଗି, ମୁଣ୍ଡରେ ଗଞ୍ଜେଇ ବସ୍ତା ବୋହୁଛନ୍ତି ଖୋଦ୍ ପୁଲିସ କର୍ମଚାରୀ। ବୌଦ୍ଧ ଘଣ୍ଟାପଡ଼ା ଥାନା ନାରାୟଣ ପ୍ରସାଦ ନାଦେନ ଅଞ୍ଚଳରୁ ଆସିଲା ଅଜବ ଚିତ୍ର। ଗାଡ଼ି ଯାଇ ନପାରିବାରୁ ନିଜେ ସାଜିଲେ ଶ୍ରମିକ। ପୁଣି କୋର୍ଟକୁ ଆସିଲା ବୋମା ଧମକ। ଏକକାଳୀନ ଚାରୋଟି ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଆସିଲା ଇମେଲ। କଟକ, ଫୁଲବାଣୀ, ପୁରୀ ଓ ଯାଜପୁର ଜିଲ୍ଲା ଜଜ୍ କୋର୍ଟ ପରିସରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍କୁଲ ପୋଷାକ ଆବଣ୍ଟନ ଅବହେଳା ନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରତିକ୍ରିୟା। ପୋଷାକ ବଣ୍ଟନ ପାଇଁ ବିଭାଗ ତରଫରୁ ବ୍ୟବସ୍ଥା କରାଯାଇଥିଲା, ହେଲେ କିଛି ଡିଇଓ ଏବଂ ଏସ୍ଏଚ୍ଜି ଗ୍ରୁପର ଅବହେଳା ପାଇଁ ହୋଇଛି ଅନିୟମିତତା। ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ। ଏବଂ ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ। ବିରୋଧୀଙ୍କୁ ଜବାବ ଦେଲେ ରାଜସ୍ୱ ମନ୍ତ୍ରୀ। ପାଲଟା ପ୍ରଶ୍ନ କଲେ, 24 ବର୍ଷରେ କଣ କରିଛ, ଦିଅ ଶ୍ୱେତପତ୍ର। ବିଜେଡି କହିଲା, ଦ୍ୱନ୍ଦ୍ୱରେ ଅଛନ୍ତି ସରକାର।